ଲେଡି ରୋଷେଇଆ।
ତମେ କଣ ଦଉନ, ଖାଲି ସବୁ ଛିଟିଆ ଭଳିଆ ହଉଛି।
ମୁଁ ଦଉନି, ମୁଁ କହିଲି ସନ୍ଧ୍ୟାବେଳକୁ ଦେଇଦେବି। ତ ଆପଣମାନେ କାଲି ଦେଖିଥିଲେ ଆମ ଗାଁରେ ଯେଉଁ ଛୋଟ ଛୁଆମାନେ ଏଠି ଅଷ୍ଟପ୍ରହରୀ କରୁଥିଲେ। ତ ଆଜି ଅଷ୍ଟପ୍ରହରୀ କରୁଛନ୍ତି। ତ ଛୁଆ ତ ଯେମିତି ଯାହା ହେଲେ କରିଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେ ଅଷ୍ଟପ୍ରହରୀ କେମିତି କ'ଣ କରୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ବହୁତ ଛୋଟ ଛୁଆ ବି ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି। ଚାଲନ୍ତୁ ଯିବା ଦେଖିବା। ତ ଏଇ ଜାଗାରେ ସେ ଅଷ୍ଟପ୍ରହରୀ କରୁଛନ୍ତି। ଭିତରେ ସେ କରିଛନ୍ତି ତାଙ୍କର ଯେଉଁ ଆମ ମଣ୍ଡପଟା କରିଛନ୍ତି ଭିତରେ, ଯେଉଁ ଠାକୁର ଯେଉଁଠି ଆସ୍ଥାନଟା କରିଛନ୍ତି ଭିତରେ। ଚାଲନ୍ତୁ ଭିତରକୁ ଯିବା। ସେ ସାଇଡ଼୍ରେ ବି ରହୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଇଟା ରହୁଛି ତାର ଏଣ୍ଟ୍ରି। ଦେଖନ୍ତୁ, ଇଏ ହେଲା ତାଙ୍କର ମାନେ ମୁଖିଆ ଲୋକ, ଇଏ ହେଲା ତାଙ୍କ କର୍ମକର୍ତ୍ତା ମାନେ ସବୁ କିଛି ବୁଝାବୁଝି କରୁଛନ୍ତି। ଆଉ ଖୁସି ମା ବି ପଳେଇ ଆସିଛି ଅଷ୍ଟପ୍ରହରୀ ଦେଖିବାକୁ। ଖୁସି ମା, ଦେଖିଲ ଅଷ୍ଟପ୍ରହରୀ? ଦେଖିଲ? ଭଲ ଲାଗିଲା? ଆଉ ଇଏ ତ ସାର୍ ସବୁ ଦାୟିତ୍ୱ ବୁଝାବୁଝି କରୁଛି। ଆକୁ ତ ଜାଣିଛନ୍ତି ସମସ୍ତେ। ଆ ନାଁ ହେଉଛି ଆକାଶ ପଟ୍ଟନାୟକ।
ଆକାଶ ପଟ୍ଟନାୟକ ନା
ଏଇ ଜାଗାରେ ହିଁ ସେ ଅଷ୍ଟପ୍ରହରୀ ସବୁ ହଉଛି। ତ ଇଏ ଗୋଟା ଢୋଲିକିରେ କ'ଣ ପକେଇ ଦେଇଛନ୍ତି, ସେଇଟା ପୁରା କାଗଜ ଲଗେଇ ଦେଇ ତାକୁ ବାଡଉଛନ୍ତି। ଆଉ ଢୋଲିକି ଦେହରେ କାଗଜ ପକେଇ ଦେଇଛ।
ସଇଲା ବା।
ଏଠି ଭୋଗ ହେବା ପାଇଁ ସବୁ ଦିଆହେଇଛି।
ଆଉ ଝୁଣା ନାହିଁ।
ଆଉ ଫାଟିଯିବ ଏଇ। ତ ସେକର ପଟକୁ ଯିବା, ଦେଖିବା। ଅଷ୍ଟପ୍ରହରୀ ହଉଛି ବା ଏଠି। ତ ଏକରେ କରିଛନ୍ତି ଷ୍ଟୋର ରୁମ୍ଟା। ଏଇଟା ହେଲା ଷ୍ଟୋର ରୁମ୍। ଦେଖନ୍ତୁ, ଇଏ ହେଉଛି ଷ୍ଟୋର ରୁମ୍।
କିଏ କୋଉ ଲୋକଟା ସେ?
ଏଠି ସବୁ ଗୋଟେ ଆଣି ରଖିଛନ୍ତି, ମେସିନ୍ ଗୋଟେ ରଖିଦେଇଛନ୍ତି। ଏ ମେସିନ୍ କାହାର?
ଆଧୁନିକ ଯିଏ ବଜେଇବ ଉଠେଇ।
ମେସିନ୍ ରଖିଦେଇଛନ୍ତି। ତ ସେ ବି ଏଠି ଗୀତ ହେରିକା ବଜାଉଛନ୍ତି। ତ ଯେହେତୁ ମୁଁ ତ ରେକର୍ଡ଼ିଂଟା ହେଉଛି, ସେଥିଲାଗି ସେ ଆଉ ଗୀତ ଫୀତ ବନ୍ଦ କରିଦେଲେ।
ସେଟା କଣ କହୁଛି?
ମାନେ ଦେଖୁଥିଲେ ସକାଳେ ସବୁ କରିଥିଲେ, ଅଷ୍ଟପ୍ରହରୀ କରିଥିଲେ ଛୁଆମାନେ। ତ ଏବେ 4ଟା ବେଳେ କରିଛନ୍ତି, ନଗର କରିଛନ୍ତି। ତ ଇଏ ଗାଁରେ ବୁଲୁଛନ୍ତି, ନଗର କରୁଛନ୍ତି। ଦେଖନ୍ତୁ, ନଗର କରୁଛନ୍ତି। କେତେ ପଇସା ହେଲାଣି? କେତେ ପଇସା ହେଲାଣି?
ଆମର ହେଲାଣି, ମୁଁ ଜାଣିନି। ଆଉ 150 ଟଙ୍କା ଭଳିଆ ହେଇଛି। ତମେ କଣ ଦଉନ, ଖାଲି ସବୁ ଛିଟିଆ ଭଳିଆ ହଉଛି।
ମୁଁ ଦଉନି, ମୁଁ କହିଲି ସନ୍ଧ୍ୟାବେଳକୁ ଦେଇଦେବି। ସନ୍ଧ୍ୟା ଏଇନା ଦେଲେ 5 ଟଙ୍କା ଦେବି। ସନ୍ଧ୍ୟାବେଳକୁ ଦେଲେ 50 ଟଙ୍କା ଦେବି କହିଛି ତାଙ୍କୁ।
5 ଟଙ୍କା ଆଣନା।
କେତେ ପଇସା ନବୁ ଆକାଶ? ଏଇନା ନେଲେ 5 ଟଙ୍କା ନବୁ। ଏଇନା 5 ଟଙ୍କା। ଦେଖିଲ?
ନାଇଁ, 5 ଟଙ୍କା ନେବି ନାହିଁ।
ତ ଏବେ ସେ ଗଡ଼ିବେ, ତାହେଲେ ଦେଖିବା ଗଡ଼ିବେ କେମିତି। ତ ଛୁଆଙ୍କର ଏଠି ଯାହା ଅଷ୍ଟପ୍ରହରୀ ଆଜି ନଗର ହେଉଛି, ତ ଏଠି ତାଙ୍କର ରୋଷେଇ ହେଉଛି। ତ ରୋଷେଇଆ ଇଏ ହେଲେ ରୋଷେଇଆ, ଲେଡି ରୋଷେଇଆ। କ'ଣ ହେଇଛି ଆଜି ରୋଷେଇ? କ'ଣ ହେଉଛି ଏଠି?
ଅରୁଆ ଭାତ, ଡାଲମା, ଖଟା, ଆଉ କଣ ହବ?
ଅରୁଆ ଭାତ, ଡାଲମା, ଖଟା। ଏଥିରେ ବୋଧେ ଡାଲି ବସିଛି ନା ଡାଲମାଟା? ଏଠି ଡାଲମାଟା ବସିଛି। ତ ଏକରେ ତାଙ୍କର ଆଉ ସବୁ ଜିନିଷ କଟାକଟି ହେଇଛି। ଟମାଟର କଟା ହେଇକି ଥୁଆ ହେଇଛି ଡାଲମା ଖଟା ହେବା ପାଇଁ। ଆଉ ଭାତ କାଇଁ? ଭାତ ହେଇନି। ଛୁଆ ଆସିଲେଣି, ନଗର ବୁଲିକି ଆସି ସାରିଲେଣି, ସେ ଗଡ଼ିବେ। ଦୀପୁ ପଳେଇ ଯାଇଛି। ଆଉ ପାଣି କାଇଁ? ଆଉ ଗଡ଼ିବ କେମିତି? ଆଉ ପାଣି ହେରିକା ନେଇକି ଆସିବା କଥା ନା ଆଉ।
ଟଙ୍କା 200।
ତୁ ଏଠି କ'ଣ କରୁଥିଲୁ? ତୁ ପଇସା ସବୁ ଧରି ଦେଇଛୁ।
ମୁଁ ବୁଲେଇକି ନେଇକି ଆଇଲି ତାକୁ ସବୁ।
ତ ଏଇନା ସବୁ ଗଡ଼ିବେ?
ହଁ।
କେତେ ସାରା ଲୋକ ଆସିଲେଣି ଗଡ଼ିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ, କେଇ ଥର ହେଲା? ଆଉ ଏମିତି କଣ ହଉଛ? ତ ଇଏ ଗୋଟେ ଛୁଆଙ୍କର ଖୁସି।
ହେଇଗଲା।
ତ ଏ ଛୁଆଙ୍କର ସରିଗଲା ଅଷ୍ଟପ୍ରହରୀ। ତ କେତେ ସାରା ଲୋକ ଆସିଛନ୍ତି ସବୁ ଦେଖିବା ପାଇଁ। କେତେ ସାରା ଲୋକ ଆସିଛନ୍ତି ଦେଖ ଦେଖିବା ପାଇଁ। ଫାଇନାଲ ଦେଖନ୍ତୁ, ମାନେ ଛୋଟ ଛୁଆଟି ଖେଳ ହେଉଛି, ତ କେତେ ଲୋକ ସାରା ଆସିଛନ୍ତି। ପୁଣି ଆଉ ପାଣି ଢଳା ହେଉଛି। କେମିତି ହଉଛନ୍ତି ଦେଖନ୍ତୁ। ଗଡ଼ ଦିଅ, ଗଡ଼ ଦିଅ। ଆରେ ହେଇ ଆକାଶ, ଆବେ ଆକାଶ, ଓ ହେଇ ଦୌଡ଼ିଲା ନା, ଏଇ ସେ ଘରେ ଯାଉନ, ତାକୁ ଧରି ନେଇ ଆସୁନୁ। ଝିଅ ଶୋଇପଡୁଛି ନା ସେମିତି? ଦେଖିଲୁ, ଦେଖିଲୁ।
ଏ ଭୋଗ ଭୋଗ ଧଣ୍ଡା ଟିକେ।
କହିଦେ।
ଜୟ ଜଗନ୍ନାଥ।
ହେଲା ହେଲା, ଥାଉ। ଏଇ ବସ ସେଇଠି, ବସ ସେଇଠି ସବୁ।